ନମସ୍କାର ସାଙ୍ଗମାନେ, welcome back to my channel. ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ଯାହାର ନାଁ ହେଉଛି ମଟର ପନିର। ଆଉ ଏଇଟା ବିନା ପିଆଜ ରସୁଣରେ ତିଆରି ହେବ। ଆପଣ ଦେଖନ୍ତୁ, ମୁଁ ୟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି। ଟମାଟୋ, ଅଦା, ଲଙ୍କା, ଜିରା। ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏବେ ପନିରକୁ କ୍ୟୁବ୍ ସାଇଜ୍ର କାଟି ଦେଇଛି ଆଉ କରେଇରେ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମୋ ପନିର ବି ଭାଜି ହେଇଗଲାଣି। ହାଲକା ବ୍ରାଉନିସ୍ ହେଇଗଲେ ଆଡ଼େଇ ଦେବେ। ତାପରେ ଏବେ କରେଇରେ ତେଲ ନେଇଯିବେ ଆଉ ବଟା ହେଇଥିବା ପେଷ୍ଟକୁ ସବୁ ଢାଳିଦେବେ। ତେଲ ଗରମ ହେଇସାରିଲା ପରେ ବଟା ପେଷ୍ଟକୁ ଦେଇଦେବେ। ଏବେ ଦେଖନ୍ତୁ, ଗ୍ରୀନ୍ ମଟରକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ମୋର ମସଲା ଫୁଟୁଛି, ଫୁଟିବାରେ ଲାଗିଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ସେଥିରେ କିଛି ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ବାଟିଥିଲି ଆଉ କିଛି ଟମାଟୋ ଆଡ଼୍ କରିଛି। ଆଉ କିଛି ମସଲା ନାହିଁ ନା, ପିଆଜ ରସୁଣ ନାହିଁ, ତେଣୁ ଟିକେ ଟମାଟୋର କ୍ୱାଣ୍ଟିଟିଟା ଅଧିକ ଦେବେ। ଏବେ ଟିକେ ତଳୁ ଲାଗିଯାଇଛି, ସେଥିପାଇଁ ଟିକେ ୱାଟର୍ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମସଲାରେ ଟିକେ ପାଣି ଦେଇ ଦେଇଛି, ତାକୁ ଟିକେ ଘାଣ୍ଟି ଦେବା ଆଉ ଟମାଟୋଟା ଟିକେ ସିଝିବା ଯାଏଁ ଛାଡ଼ି ଦିଅନ୍ତୁ ତାକୁ। ଏମିତି ଟିକେ ପିତା ପତିଆଟା ଚଲେଇ ଦେଉଥିବେ, ନହେଲେ ତଳୁ ଲାଗିଯିବ। ଏଇଟା ଆମେ ପୂଜା ବ୍ରତରେ କରିକି ବି ଖାଇପାରିବା, କିଛି ଅସୁବିଧା ନାହିଁ। ସଂକ୍ରାନ୍ତିରେ କି ଓଷା ଉପାସରେ ଆପଣ କରିକି ଖାଇପାରିବେ। ଏବେ ଆମେ ଦେଇଦେବା ଲଙ୍କାଗୁଣ୍ଡ ଆଉ ହଳଦୀ, ସବୁ ଗୋଟେ ଗୋଟେ ଚାମଚ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ। ଟିକେ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେବା। ତାପରେ ଗରମ ମସଲା ପାଉଡ଼ର, ତାପରେ ନେଇଯିବି ମୁଁ ଧନିଆ ପାଉଡ଼ର। କାହିଁ ଜିରା ପାଉଡ଼ର ଆଉ ନେଇନି, ଜିରାଟା ବାଟି ଦେଇଥିଲି ନା, ପେଷ୍ଟ କରିଦେଇଥିଲି, ତ ଜିରା ନେଇନି, ଧନିଆ ପାଉଡ଼ର। ଏବେ ସବୁକୁ ଗୋଳେଇ ଦେବା ଭଲ ଭାବରେ। କିନ୍ତୁ ଧୀରେ ଧୀରେ ଗ୍ରେଭିର କଲର୍ଟା କେମିତି ଚେଞ୍ଜ ହେବାରେ ଲାଗିଛି। ବହୁତ ଟେଷ୍ଟି ବନିଛି, ବିଶ୍ୱାସ କରିବେନି। ଦେଖନ୍ତୁ, ଏବେ ମୋ ମସଲା ରେଡ଼ି ହେଇଗଲାଣି, ତେଲ ଛାଡ଼ିବାରେ ଲାଗିଲାଣି। ଏବେ ଟିକେ ଧନିଆ ପତ୍ର ଦେଇଦେଇଛି, ଫ୍ରେଶ୍ ଧନିଆ ପତ୍ର। ତାପରେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ପୁରା ଢାବା ଷ୍ଟାଇଲ୍ ଦେଖାଯାଉଛି ନା? ଢାବା ଷ୍ଟାଇଲ୍ ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, ଆଳୁ ଦେଇଥିଲି, ସିଝା ଆଳୁ ମୁଁ ନେଇଯାଇଛି। ଆପଣ ଚାହିଁଲେ ଆଳୁକୁ ଟିକେ ଫ୍ରାଏ କରି ନେଇକି ଦେଇପାରିବେ। ମୁଁ ସିଝା ଆଳୁ ଦେଇଦେଇଛି। ଏବେ ପାଣି ଦେଇକି ଆଳୁକୁ ମସଲାରେ ଭଲ ଭାବରେ ଟିକେ କଷେଇଦେବା। ପନିର ଗୁଡ଼ା ଦେଇଦେଲେ କ'ଣ କି ପନିର ଗୁଡ଼ା ଫିଟିଯିବ। ଏବେଠୁ ଯଦି କଷେଇଦେବା, ତେବେ ପନିର ଗୁଡ଼ା ଫିଟିଯିବ। ତେଣୁ ଆଗ ଟିକେ ଆଳୁକୁ ଭଲ ଭାବରେ କଷେଇଦେବେ, ମସଲାଟା ଯେମିତି ଆଳୁ ସାଙ୍ଗରେ ପୁରା ଭଲରେ ମିଶିଯିବ। ଆଉ ଗ୍ରୀନ୍ ମଟର ବି ମୁଁ ସିଝେଇକି ରଖିନେଇଛି, ଗ୍ରୀନ୍ ମଟର ଦେଇଦେବେ। ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣମାନେ ଫ୍ରୋଜେନ୍ ଗ୍ରୀନ୍ ମଟର ବି ନେଇପାରିବେ, କିଛି କଥା ନାହିଁ। ଏବେ ଦେଖନ୍ତୁ, ସେଇ ମସଲା ବଟାର ପାଣି ଟିକେ ଦେଇଦେଇଛି। ପାଣିଟା ଟିକେ କଷି ହେବା ଭଲରେ, ନହେଲେ ତଳୁ ଲାଗିଯିବ। ଏମିତି କ'ଣ ଟିକେ ଭଲସେ କଷେଇ ହେଇଯିବ। ଦେଖନ୍ତୁ, କିଛି ସମୟ ଛାଡ଼ିଦେବେ, ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଯେତେବେଳେ ପାଣିଟା ମରିଯିବ, ସେତେବେଳେ ଟିକେ ମିଡ଼ିୟମ୍ କରିଦେବେ। ଏବେ କିନ୍ତୁ ହାଇରେ ରଖିଥିବେ। ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଦେଇଦେଇଛି। ମୋ ପାଖେ ଅଳ୍ପ ଥିଲା, ଆପଣ ଅଧିକ ବି ଦେଇପାରିବେ, କିଛି ନାହିଁ। ସିଝେଇ ଦେଇଥିଲି ଗ୍ରୀନ୍ ମଟରକୁ।
ଦେଇଦେଲି। ଦେଖନ୍ତୁ, ମୋର ଆଳୁ ଆଉ ଗ୍ରୀନ୍ ମଟର ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ପନିର ଦେଇଦେବା। ଭାଜିକି ରଖିଥିଲି ପନିର, 500 ଗ୍ରାମ ପନିର।
ଦେବି ସେକିରେ ଧରି ତୁ ଦଉନୁ ଥରେ ବଡ ବଡ ଦିରି ରହ, ଜଣା ପଡୁନି କି?
ଆପଣଙ୍କ ହିସାବରେ। ଏଇଟା ମିନିମମ୍ 6ରୁ 7 ଜଣ କିମ୍ବା 8 ଜଣ ଖାଇପାରିବେ।
ମତେ ଏଇଠୁ କଣ ହବ?
ରୁଟି ସାଙ୍ଗରେ ଭଲ ଲାଗିବ, ଚକୁଳି ପିଠାରେ ଭଲ ଲାଗିବ, ଭାତରେ ବି ଭଲ ଲାଗିବ।
ଦେଖୁନ କେମିତି ଯୁକ୍ତି କରୁଛ ଏଠି ବସିକି।
ଚାହିଁବେ ସେଇଥିରେ ବି ଟ୍ରାଏ କରିପାରିବେ। ଦେଖନ୍ତୁ, କଷେଇ ନେବି। ମୁଁ ବେଶୀ ଗ୍ରେଭି ରଖିନାହିଁ। ଆପଣ ଚାହିଁଲେ ଟିକେ ଗରମ ପାଣି ଆଡ଼୍ କରିକି ଗ୍ରେଭି ରଖିପାରିବେ। ମୁଁ ଗ୍ରେଭି ରଖିନଥିଲି। ଆମ ସାଙ୍ଗରେ ଚକୁଳି ପିଠା ହେଇଥିଲା, ତ ଚକୁଳି ପିଠା ସାଙ୍ଗରେ ଏଇଟା ଖାଇବାକୁ ଟେଷ୍ଟ ଲାଗେ। ଗ୍ରେଭିଟା ସେତେ ରଖିନଥିଲି, ଅଳ୍ପ ରଖିଥିଲି। ଭଲ ଭାବରେ 5ରୁ 10 ମିନିଟ୍ ଆପଣ କଷେଇ ନେବେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ମଟର ପନିର। ଏବେ ପୁରା ରେଡ଼ି। ଏବେ ଆପଣମାନେ ୟାକୁ ଘରେ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର ସମସ୍ତଙ୍କୁ।